Preview.
Puri ମନ୍ଦିରରେ ଶ୍ରୀଜୀଉଙ୍କୁ 8 କେଜିର ସୁନା ଓ ରୂପା ଅଳଙ୍କାର ଦାନ କରିଛନ୍ତି ଜନୈକ ଭକ୍ତ। ଅଳଙ୍କାର ଭିତରେ 93ଟି ଶ୍ରୀମୁଖ ପଦ୍ମ, ଛଅଟି ଝୋବା ଓ ଦୁଇଟି ତଡ଼କି ରହିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ ବୋଲି ଆକଳନ। ପୂର୍ବରୁ ଏହି ଦାତା ମହାପ୍ରଭୁଙ୍କୁ ସୁନାଦାନ ସୂତ୍ରରେ ଦେବାକୁ ମନସ୍ଥ କରିଥିଲେ।
Preview.
ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଚାରି ଲୁଟେରା ଗିରଫ। ଏହି ଲୁଟେରାମାନଙ୍କ ନିକଟରୁ 80 ଗ୍ରାମ ଓଜନର 12ଟି ସୁନା ଚେନ୍, ତିନୋଟି ଚୋରା ବାଇକ୍ ଜବତ ହୋଇଥିବା ସୂଚନା। ଲୁଟେରାମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିବା ଅଭିଯୋଗ ହୋଇଥିଲା।
Preview.
Brahmapur MKCG medical କଲେଜରେ ଆଡମିସନ କରିବାକୁ ନେଇ 15 ଲକ୍ଷ ଟଙ୍କା ଠକେଇ, ଗିରଫ ନକଲି ସାମ୍ବାଦିକ। ଜେଇ ନାମରେ ଥିବା ଡିମାଣ୍ଡ ଡ୍ରାଫ୍ଟ ଏକ ନକଲି ଚିଠି ଦେଖାଇ ମାସ ମାସ ଧରି ଆବେଦନକାରୀକୁ ଭଣ୍ଡାଉଥିଲା ନକଲି ସାମ୍ବାଦିକ। ମାମଲା ଥାନାକୁ ଯିବା ପରେ ନକଲି ସାମ୍ବାଦିକ ସୁନୀଲ ସାମନ୍ତରାୟଙ୍କୁ ଗିରଫ କରିଛି ନୂଆପଲ୍ଲୀ ଥାନା ପୋଲିସ ଏବଂ ତାଠାରୁ ଏକ୍ସପୋଜ ଓଡ଼ିଶା ନାମରେ ୱେବ୍ ପୋର୍ଟାଲ ପରିଚୟ ପତ୍ର ଓ 10 ଲକ୍ଷ ଟଙ୍କା ଜବତ କରିଥିବା ସୂଚନା।
Preview.
ଲୁଟେରା ସୁନା ଚେନ୍ ଲୁଟିବାର ବିଫଳ, ଧରାପଡ଼ି ଖାଇଲେ ନିସ୍ତୁକ ମାଡ଼। ଧଉଳି ଥାନା ଅଧୀନ ଇନ୍ଦିରା କଲୋନୀ ଅଞ୍ଚଳରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିବାରେ ବିଫଳ ହୋଇଛି ଦୁର୍ବୃତ୍ତ। ସୁନା ଚେନ୍ ଝାମ୍ପି ନେଉଥିଲା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ଖାଇଲା ନିସ୍ତୁକ ଛେଚା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୁଟେରା ଦ୍ୱୟଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 75 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 46 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 29 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତକୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,36,397କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Gopalpur ସମୁଦ୍ର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ମତ୍ସ୍ୟଜୀବୀଙ୍କ ବିରୋଧ। ପ୍ରତିବାଦରେ ଗୋପାଳପୁର ବ୍ରହ୍ମପୁର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ମତ୍ସ୍ୟଜୀବୀ ଏବଂ ଏହି ପ୍ରକଳ୍ପକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ମତ୍ସ୍ୟଜୀବୀମାନଙ୍କ ଦାବି।
Preview.
Balipatna ଅଞ୍ଚଳରେ ଦୁର୍ବୃତ୍ତ ଘରେ ପଶି ଲୁଟି ନେଲା ସାମଗ୍ରୀ। ସିସିଟିଭିରେ କଏଦ ହେଲା ଚୋରିର ଭିଜୁଆଲ। ଏନେଇ ବାଲିପାଟଣା ଥାନାରେ ଅଭିଯୋଗ। ଗତ କିଛି ଦିନ ହେଲା ବାଲିପାଟଣା ଅଞ୍ଚଳରେ ଲୁଟ୍ ଘଟଣା ବଢିବାରେ ଲାଗିଛି।
Preview.
ରାଜଧାନୀରେ ପୁଣି ବ୍ରାଉନ ସୁଗାର ଜବତ। ପଳାସମୁଣିରେ ଚଢ଼ାଉ କରି 185 ଗ୍ରାମର ଧଳା ଜହର ଧରିଲା ଅବକାରୀ ବିଭାଗ। ଜଣେ ମହିଳା ଗିରଫ।
Preview.
Century ମାରିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 90 ପାର। ମାଲକାନଗିରି କାଲିମେଳାରେ 95ରୁ ଅଧିକ। ତେଲ ଦର ବୃଦ୍ଧି ପ୍ରତିବାଦରେ ଧର୍ମେନ୍ଦ୍ରଙ୍କ ଘର ଆଗରେ ଯୁବ କଂଗ୍ରେସ କର୍ମୀଙ୍କ ଧାରଣା।
Preview.
ଜୟପୁରରେ ନାବାଳକ ବାଇକ୍ ଲୁଟେରା ଗ୍ୟାଙ୍ଗ। 11ଟି ବାଇକ୍ ଜବତ ଓ ପାଞ୍ଚ ଗିରଫ। ଗିରଫ ଲୁଟେରାଙ୍କ ମଧ୍ୟରେ ତିନି ଜଣ ନାବାଳକ। ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ଚଢ଼ାଉ କରି ଧରିଲା ପୋଲିସ।
Preview.
ଏବଂ ଝାରସୁଗୁଡ଼ାରେ ଅଦିନିଆ ବର୍ଷାରେ ଭିଜିଲା ମଣ୍ଡିର ଧାନ। ଗଜା ଆଶଙ୍କାରେ ଚାଷୀ। ସେପଟେ ମଣ୍ଡି ସମସ୍ୟା ମାନିଲେ ମନ୍ତ୍ରୀ ସୁଶାନ୍ତ ସିଂ। କହିଲେ, ପ୍ରଚୁର ଅମଳ ହେବାରୁ ବିକ୍ରିର ଅସୁବିଧା।
Preview.